ସତରେ ମା ଯଦି ପୁଅ ଉପରେ ଏତେ ଭରସା କରିଥାଏ, ଆଉ ସେ ଭରସାକୁ ସେ ଦୂରକୁ ଛାଡ଼ିଥାଏ, ଅନେକ ସମୟରେ ଆଜ୍ଞା ଦେଖିବେ ମାଟି କ'ଣ କରେ କହିଲେ, ପୁଅ ଯେତେବେଳେ ବାହାରେ ଚାକିରି କରିଥାଏ, ବୋହୂ ଖୋଜିଲେ କ'ଣ କହେ? ମୋ ପୁଅ ଦୁଃଖରେ ରହିବ, ମୋ ବୋହୂ ତା ପାଖରେ ଥାଉ, ମୋ ପୁଅ ଖୁସିରେ ଥାଇଲେ ମୁଁ ଖୁସି। କିନ୍ତୁ ସତରେ ଆଜି ଗୋଟିଏ ମା ଏତେ ବାଟକୁ ଯାଇନଥିଲା, ପୁଅକୁ ପାଠ ପଢ଼େଇ ଯୋଗ୍ୟ କରିବା ପାଇଁ ପର ଘରେ ସିଏ କାମ କରିଛି, ଆଣିକିରି ପୁଅକୁ ମଣିଷ କରିଛି। ପୁଅ ବାହାରେ ଯେତେବେଳେ ଯାଇ ଗୋଟେ କମ୍ପାନୀରେ ଚାକିରି କଲେ, ସବୁଦିନ ଫୋନ୍ କରନ୍ତି। ମୋ ମା ଆସିବା ଟାଇମ୍ରେ ସେଇ ବର୍ମା ଆଣ୍ଟିକି ଫୋନ୍ କରି କଥା ପଦେଇଛନ୍ତି, ମା ମୁଁ ଭଲରେ ଅଛି। ଆଜ୍ଞା ମା ଫୋନ୍ କଲେ କ'ଣ ପଚାରିବ ଜାଣିଛନ୍ତି? ବାବୁ ଖାଇଲୁ ନା? ଏହା ପଚାରେ ନା?
ଆଜ୍ଞା, ନିଶ୍ଚୟ।
ମା ପଚାରେ ସବୁବେଳେ, ଖାଇଲୁ ନା, ଖାଇଛୁ? ହଁ। ଆଗେ ଖାଇବା କଥାଟା ମା ପଚାରିବ। ଦର୍ଶକ ବନ୍ଧୁ, ମା ଗୋଟିଏ ଏମିତି ଶବ୍ଦ, ଅନେକ ସମୟରେ ଯେଉଁ ପୁଅ ହଉ ଝିଅ ହଉ ଏ ମାଆକୁ ବୁଝିପାରନ୍ତିନି ଆଜ୍ଞା। ଏ ଗୋଟେ ବିରାଟ ବଡ଼ ଶବ୍ଦ, ତାର ମୂଲ୍ୟ କେହି ଦେଇପାରନ୍ତିନି। ମା ସବୁବେଳେ ଚାହିଁଥାଏ, କିନ୍ତୁ ଆଜି ଏଇଠି 6 ମାସ ହେଲାଣି, ନା ପୁଅ ଆଉ ଫୋନ୍ କରୁଛି, ନା ଆଉ କେତେବେଳେ କାହା ହାତରେ କିଛି ଖବର ଅନ୍ତର ପଠାଉଛି। ଅନେଇ ରହିଛି ମା। ଆଜି ଜନ୍ମଦିନ ପହଞ୍ଚିଗଲା, ମାର ଆଖିରେ ଆଉ ପଲକ ପଡ଼ୁନି, ପୁଅର ବାଟ ଚାହିଁକି ରହିଛି, ମୋ ପୁଅ ଫୋନ୍ କରୁନି କି ଆସୁନି। ଏ ବିଶ୍ୱାସ, ସେ ବିଶ୍ୱାସଟା ବର୍ମା ବାବୁଙ୍କ ହୃଦୟକୁ ବି ହଲେଇ ଦେଲା। ଏମିତି କହିଲେ, ବାବା ମୋ ପୁଅ ନା ଭାରି ଭଲ, ମୋତେ ଭଲ ପାଏ। ଯେତେ ପୁଅ ଖରାପ ହେଇଥାଉ, ମା କେବେ କହିବନି ମୋ ପୁଅ ଖରାପ। ତାର ଯେତେ ଦୁର୍ଗୁଣକୁ ନା ମା ସବୁବେଳେ ଘୋଡ଼େଇ ପକାଏ, ନା ମୋ ପୁଅ ଭଲ। ସିଏ କ'ଣ କରିଛନ୍ତି, ବର୍ମା ଅଙ୍କଲ ଆଣ୍ଟି ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ସେ ବର୍ମା ଆଣ୍ଟି କହିଲେ ତୁମେ ଯାହା ହଉ ଛୁଟି ନିଅ, ଟିକେ ଯାଅ। ସେ ଯେଉଁ ଜାଗାରେ କହିଲେ ଏଇ କମ୍ପାନୀରେ, ମା ନା କମ୍ପାନୀରେ ଚାକିରି କରିଛି, ଆମ ଭଳି ଆଉ ସେତିକି ଭଲ ଭାବରେ କହିପାରିବନି। ବାବୁ ଦେଖିଲ, ଏଇ କମ୍ପାନୀରେ ମୋ ପୁଅ ଚାକିରି କରିଛି। ବାବୁ ଯେତେବେଳେ କାଲି ଦେଖିଦେଇଛନ୍ତି, କମଳାର ଆଖିର କାନ୍ଦ, ହୃଦୟ ବିଦାରକ ଭାବ। ଆଜି ସକାଳୁ ସକାଳୁ ଗଲେ, ଯାଇକିରି ଯେତେବେଳେ ପହଞ୍ଚି ଯାଇଛନ୍ତି ବମ୍ବେରେ, ଠିକ୍ କମ୍ପାନୀରେ ଯାଇ ପହଞ୍ଚିଗଲେ। ସଂଯୋଗ ବଶତଃ ଆଖିରେ ପଡ଼ିଗଲା ସେଇ ମଙ୍ଗଲ। ସିଧା ଯାଇ ପହଞ୍ଚିଗଲେ, ଏ ମଙ୍ଗଲ, ଆରେ ବୁଢ଼ୀ ମାଟାକୁ ଛାଡ଼ିକି ଆସିଛୁ, ଆରେ ତା ସାଙ୍ଗରେ କଥା କହିକି ଆଇଥିଲୁ, ତୁ ତା ସାଙ୍ଗକୁ ତାକୁ କଥା ଦେଇଥିଲୁ ସେ ଘର ମରାମତି କରିବୁ, ତୋ ମାର ଆଖିକି ଦେଖାଯାଉନି ବୋଲି ଗୋଟିଏ ଆଖିକି ତାର ଅପରେସନ୍ କରିବୁ, ଆରେ ଥରେ ଫୋନ୍ ବି କରୁନୁ, କ'ଣ ହେଇଛି କିରେ ତୋର? ମଙ୍ଗଳ ଯେନ୍ ଦେଖିଦେଲା ବର୍ମା ଅଙ୍କଲକୁ ଚିହ୍ନିଦେଲା, ସାଙ୍ଗେ ସାଙ୍ଗେ ଲୁଚିବା ପାଇଁ ଗୋଟେ ବାହାନା କରିକିରି ମୁଁ ଆସୁଛି କହିକିରି ପଳେଇଗଲା, ଆଉ ଧରା ଛୁଆଁ ଦେଲାନି। ଆଜ୍ଞା ଯେତେବେଳେ କିଏ ଭୁଲ କରିଥାଏ, ଠିକ୍ କଥା କହିଲେ ଅନ୍ୟ ଜଣକୁ କଷ୍ଟ ଲାଗେ। ସିଏ ଲୁଚିବା ପାଇଁ ଚାଲିଗଲା ଟିକେ ବାହାରକୁ, କହିଲା ମୁଁ ଆଜ୍ଞା ଆସୁଛି କହି ପଳେଇଲା ବେଳକୁ ଅନ୍ୟ ଯେଉଁ କର୍ମଚାରୀମାନେ ଥିଲେ ଆସିଗଲେ, ଆଜ୍ଞା କ'ଣ ହେଲା, ଆପଣ କ'ଣ ମଙ୍ଗଲକୁ ଚିହ୍ନିଛନ୍ତି? କହିଲେ ମଙ୍ଗଲଙ୍କ ଗାଁରୁ ମୁଁ ଆସିଛି। ଚିହ୍ନିଛି ମାନେ? ଆରେ ତା ମା ଏକା ପୁଅ ବାଟ ଚାହିଁ ବଇଛି, ଆରେ ଜନ୍ମଦିନ ଗଲା, ଦିନ ମାନ ତା ମା ଖାଇନି, ଥରେ ଫୋନ୍ଟା ବି କରି ମାଆକୁ ଟିକେ ତାକୁ ସାନ୍ତ୍ୱନା ଦେଇପାରିବନି? ଆରେ ମାର ଗୋଟାଏ ଆଖିକି ଦେଖାଯାଉନି, ୟାରି ପାଇଁ ପରା ମା ପର ଘରେ କାମ କରୁଛି। ଇଏ ଥରେ ମା ସାଙ୍ଗରେ ତୁ ନ ଯା, ମାଆକୁ ପଦେ କଥା କହିଲେ। କିଛି ପିଲା ଥିଲେ ଆସି କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି କି 6 ମାସ ତଳେ ପୁରା ଏଇ କମ୍ପାନୀରୁ ଗୋଟେ ଝିଅକୁ ସେ ଭଲ ପାଇ ବାହା ହେଇଛି ହେଲା, ଆଉ ସିଏ ସେଇ ଦିନଠାରୁ ଏମିତି ବଦଳିଗଲା ଆଜ୍ଞା, ଆଉ ସାଙ୍ଗସାଥିଙ୍କ ସାଙ୍ଗରେ କ'ଣ କଥା ହେଉଛି, ସିଏ ପୁରା ବଦଳି ଯାଇଛି, ଆଗ ମଙ୍ଗଲ ଆଉ ନାହିଁ। ମଙ୍ଗଲକୁ ଆଉ ଯେତେ ଖୋଜିଲା ବେଳକୁ ତ ପାଇଲେନି। ବର୍ମା ଅଙ୍କଲ ସେଇଠି ମନେ ମନେ ଭାବୁଛନ୍ତି, ଯଦି ସ୍ୱାର୍ଥପର ହେଇଯିବ ମଣିଷ, ସିଏ କେଉଁ ମୂଲ୍ୟର ବୁଝିପାରିବ? ତା ମାର ତା ସମ୍ପର୍କର ମୂଲ୍ୟକୁ ଆଜି ବୁଝିପାରିଲାନି। 6 ମାସେ କଥା କହିନି, ଏଇନା ମୁଁ ଆସିଲେ ଯାଇକି ଲୁଚିଗଲା।
ପୁରା ମନ ଦୁଃଖରେ ସେ ବର୍ମା ଅଙ୍କଲ ଫେରିକି ଆଇଲେ।